ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs, Rashmi Odia Vlogs, Rashmi Odia Vlogs.
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ୱିଶ୍ ନ କଲା ଯାଏଁ ରଶ୍ମି କହିବେ କ'ଣ? ରଶ୍ମି ଓଡ଼ିଆ ବ୍ଲଗ୍ସ, ରଶ୍ମି ଓଡ଼ିଆ ବ୍ଲଗ୍ସ, ରଶ୍ମି ଓଡ଼ିଆ ବ୍ଲଗ୍ସ। ହେଲେ ମୁଁ ତ ଆଗକୁ ଦେଖିବାକୁ ପଡ଼ିବ ନା।
ଦେଖ, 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 ଆଗକୁ ଦେଖ।
ଜୟ ଜଗନ୍ନାଥ, good afternoon.
Good afternoon, good afternoon. ହେଇଗଲାଣି, 12ଟା ବାଜିଲାଣି କି?
ଗୁଡ୍ ଆଫ୍ଟରନୁନ୍ ହେଇନି, ଗୁଡ୍ ମର୍ଣ୍ଣିଂ ହେଇଛି।
ଗୁଡ୍ ମର୍ଣ୍ଣିଂ 11ଟା 20 ଏମିତି ଅଧେ ପାଖାପାଖି ହେଇଥିବ କି ହେଇନଥିବ। ଆଜି ହେଉଛି 24 ତାରିଖ, ମଙ୍ଗଳବାର। ଆଜି ମୋ ଝିଅର ପରୀକ୍ଷା ସରିଯାଉଛି, ଏକ୍ଜାମ୍ ସରିଯାଉଛି। ଲାଷ୍ଟ ଏକ୍ଜାମ୍ ତାର ଥିଲା IT exam. ତ ଆଜି ଲାଷ୍ଟ ଏକ୍ଜାମ୍ରେ ମୁଁ ତାଙ୍କର ଯେଉଁଠି ସେଣ୍ଟର ପଡ଼ିଛି ନା, ସେଇଠିକି ଯିବି, ତାକୁ ପିକ୍ କରିବୁ। ହବି ସକାଳୁ ସକାଳୁ ନେଇ ଛାଡ଼ି ଦେଇଥିଲେ। କମ୍ପ୍ୟୁଟର ଏକ୍ଜାମ୍ ବାସ୍ ଆଜି ଗୋଟେ ଘଣ୍ଟାର, 10ଟା ଅଧରୁ 11ଟା ଅଧେ। ତ ଆମେ ଯାଇକି ତାକୁ ପିକ୍ କରିକିରି ପୁଣି ଆମେ ଯିବୁ ଟିକେ କ୍ୟାଣ୍ଟିନ୍। ଆଉ ଆଜି ରାତିରେ ଗୋଟେ ଭୋଜି ବି ଅଛି ଆମର। ତ ଆଜି ରାତିରେ ହବିଙ୍କର ଅଫିସ୍ ଷ୍ଟାଫଙ୍କର ଗୋଟେ ଝିଅ ବାହାଘର ହେଉଛି ତାଙ୍କର, ତ ଆମେ ଯିବୁ। ବେଙ୍ଗଲୋରରେ ବହୁତ ଦିନ ପରେ ଟିକେ ଭୋଜି ଖାଇବାକୁ ମିଳିବ ହୋ, ସେ ବି ବାହାଘର ଭୋଜି। ମାନେ ଲକଡାଉନ୍ ପରଠୁ ଫାଷ୍ଟ ଆମର ଏଇଟା ବାହାଘର ଭୋଜି। ଗୋଟେ ଘର ପ୍ରତିଷ୍ଠା ଭୋଜି ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। କାଲି ଅଛି ସେ ଝିଅଟାର ବାହାଘର। ମାନେ ଘର ପ୍ରତିଷ୍ଠା ଯେଉଁମାନେ ଦେଖିଥିଲେ, ଜଣଙ୍କ ଘରକୁ ଯାଇଥିଲି ମୁଁ, ତ ସେ ଝିଅର ଏଙ୍ଗେଜମେଣ୍ଟ ହେଇଯାଇଥିଲା। କାଲି ଅଛି ବାହାଘର, କାଲି ମଧ୍ୟ ଭୋଜି ଅଛି 25 ତାରିଖ। ତ ଆଜି କାଲି 2 ଦିନ ଯାକ ଭୋଜି। ମୁଁ ଥରେ ବ୍ଲଗ୍ରେ କହିଥିଲି, ଲାଷ୍ଟ ୱିକ୍ ବ୍ଲଗ୍ରେ ଏକା ବୋଧେ, ହେଇଗଲାଣି ବୋଧେ 10 ଦିନ କି କ'ଣ ଏମିତି, ଯେ ଗୋଟେ ଭୋଜି ଖାଇବାକୁ ମୋତେ ମିଳୁନି, କେବେଠୁ ଭୋଜି ଖାଇନି ବୋଲି। ତ ଭଗବାନ ବୋଧେ ଉପରେ ରହିକିରି ମୋ ଡାକ ଶୁଣୁଥିଲେ, କହିଲେ କି ରହ ରହ ବିଲେଇ ହଁ, ଦିଟା ଭୋଜି ଖା, ଲାଷ୍ଟ ଭୋଜି ଖାଇକିରି ତୁ ଓଡ଼ିଶା ଯା।
ଗୋଟେ ନାଇଁ, ଦିଟା ଖା।
ତ ବେଙ୍ଗଲୋର ଭୋଜି ଦିଟା ଖାଇବାକୁ ମିଳିବ ହେଲା। ତାପରେ ତ ଆମେ ବେଙ୍ଗଲୋର ପଳେଇ ଆସିବୁ ଆଉ।
ବେଙ୍ଗଲୋର ନାହିଁ, ବ୍ରହ୍ମପୁର।
ବ୍ରହ୍ମପୁର। ତ ଚାଲନ୍ତୁ, ଆଜି କ୍ୟାଣ୍ଟିନ୍ ଟିକେ ଯିବି ହେରି, ଟିକେ ସପିଂ କରି ଘର ପାଇଁ କ'ଣ କ'ଣ ଟିକେ ଜିନିଷ ନେବି, ମାଆଙ୍କ ପାଇଁ ମାନେ ଶାଶୁଙ୍କ ପାଇଁ ହେଲେ କ'ଣ ଟିକେ କ୍ୟାଣ୍ଟିନ୍ରୁ ଜିନିଷ ନେବି। କାଲି ମା ଫୋନ୍ କରିଥିଲେ, କହୁଥିଲେ ଝିଅ ଲୋ ମୋ ପାଇଁ ସାବୁନ ଆଣୁ, ଆଉ କ'ଣ ଧୂପକାଠି ଆଣୁ, ଆଉ କ'ଣ କହୁଥିଲେ ସେଇଟା?
ବାସନ ମଜା ସାବୁନ।
ହଁ, ଦେହ ଲଗା ସାବୁନ, ବାସନ ମଜା ସାବୁନ ମାଆଙ୍କ ପାଇଁ। ଆମ ମମି ହେଲେ ମଧ୍ୟ ଇସାରାରେ କହିଦେଇଛନ୍ତି ସାବୁନ ଆଣୁ। ମାନେ ଏତେ କିଣୁଥିବେ ସାଙ୍ଗମାନେ, କିନ୍ତୁ ମୁଁ ଏଠୁ ଟିକେ ନିଏ ଯେ ବର୍ଷ ଥରେ କ୍ୟାଣ୍ଟିନ୍ ଏଠି ଶସ୍ତା ରହିବ ବୋଲି ତାଙ୍କୁ ସେଇଟା ବହୁତ ଖୁସି ଲାଗେ। ଆଉ ମୋତେ ବି ଖୁସି ଲାଗେ, ନହେଲେ କ'ଣ ସେମାନେ କିଣୁନାହାନ୍ତି, କିଣୁଛନ୍ତି, ହେଲେ ଗୋଟେ ଖୁସି ଗୋଟେ ଆଉ ହେଲା। ତ ଟିକେ କ୍ୟାଣ୍ଟିନ୍ରୁ ଟିକେ ସପିଂ କରିଦେବି ଦି ମାଆଙ୍କ ପାଇଁ, ଆଉ ଶାଶୁ ମାଆଙ୍କ ପାଇଁ ଆଉ ମମିଙ୍କ ପାଇଁ ଆଉ କିଣିଦେବି। ଆଉ କ'ଣ କ'ଣ ଟିକେ କିଣିବି ବୋଲି ଭାବୁଛି। ଏ ସାୟନ ଦୁଷ୍ଟଟା ପାଇଁ କ'ଣ ଟିକେ କିଣିବି, ଆଉ ସେଥିପାଇଁ କ୍ୟାଣ୍ଟିନ୍ ଟିକେ ଯିବାକୁ ଆଉ ଟାଇମ୍ ଏକା ହେଉନି। ଗୋଟେ ମଲ୍ ଟିକେ ଯିବି ଭାବୁଥିଲି ଯେ ଆଜି ଆଉ ଟାଇମ୍ ହେବନି। ଆଜି ହବି ଛୁଟିରେ ଅଛନ୍ତି, ଛୁଟି ନେଇଛନ୍ତି ଖାସ୍, ମାନେ ଝିଅର ଲାଷ୍ଟ ଏକ୍ଜାମ୍ଟା ଅଛି, ଗୋଟେ ଛୁଟିରେ ବି ଥିଲା ତାଙ୍କର, ତ ସେଥିପାଇଁ ନେଇଯାଇଛନ୍ତି ଛୁଟିରେ। ଆଉ ମାନେ ସଟରଡେ ଡ୍ୟୁଟି କରିଥିଲେ ନା, କ୍ଲିପ୍ସ ଆସିଥିଲା ଯେ ଆପଣ ଦେଖିଥିବେ ବ୍ଲଗ୍ରେ, ତ ସେଦିନ ସେ ତାଙ୍କର ଡ୍ୟୁଟି ଥିଲା, ତ ସେଥିପାଇଁ ସେ ଛୁଟିରେ ନେଇଯାଇଛନ୍ତି। ଆଜି ଯାଉଛୁ ବି, ଝିଅର ଏକ୍ଜାମ୍ ସରିଯିବ ଲାଷ୍ଟ ଦିନ, ସିଏ ବି ପୁରା ଖୁସି, ସକାଳୁ ପୁରା ଡେଇଁ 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 ଯାଇଯିବ, ମାମା ଆଜି ମୋର ଏକ୍ଜାମ୍ ସରିଯିବ, ମୁଁ ଟିକେ ରିଲାକ୍ସ ହେବି। ତ ମୁଁ କହିଲି ହଁ, ପୁରା 10-15 ଦିନ ପୁରା ରିଲାକ୍ସ କରେ। ତ ତାପରେ ଓଡ଼ିଶା ବି ଯିବୁ ପୁରା ଧୁମ୍। ଏବେ ଆଜିଠୁ ପୁରା ଷ୍ଟାର୍ଟ ହେଇଗଲା ଓଡ଼ିଶା ଯିବାର ଫିଲିଂ। ଆଉ କ'ଣ ଯେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ସାଙ୍ଗମାନେ, ଯେଉଁମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ with notification bell icon ବି ଦବେଇ ଦିଅନ୍ତୁ, ଘଣ୍ଟି ଚିହ୍ନଟାକୁ ମାନେ ଖୁମ୍ପି ଦିଅନ୍ତୁ, ତାହେଲେ ନୂଆ ନୂଆ ବ୍ଲଗ୍ ଯାହା ପଡ଼ିବ, ଓଡ଼ିଶା ବାଲାର ବ୍ଲଗ୍, ଏବେ ବ୍ଲଗ୍ ସବୁ ଆପଣଙ୍କୁ ତୁରନ୍ତ ପଳେଇବ। ବିଲେଇ ନାନୀର ବ୍ଲଗ୍ ଆଇଲା ରେ ଆଇଲା, ଚାଲ ଦେଖିବା।
ବିଲେଇ ନାନୀ ଓଡ଼ିଶା ଯାଇକି ଧୁମ୍ ମଚେଇବ।
ଧୁମ୍ ମଚେଇବ। ବିଲେଇ ନାନୀ ଖାଲି ଜଗିଛି, ଓଡ଼ିଶା ଗଲେ କ'ଣ କ'ଣ ସବୁ ଚରିବ, ଆଇଁଷ ଜିନିଷ।
ମାଛ ମାର୍କେଟଟା କ'ଣ ବୋଲି ଭଲସେ ରିଭ୍ୟୁ ଦବ।
ହଁ।
ନା କଣ?
ଭାବୁଛି ମାନେ ବ୍ରହ୍ମପୁର ଗଲେ ତ ମାଛ ମାର୍କେଟ ଆଉ ଯିବି, ଆଉ ମାଛ ମାର୍କେଟ ଉଠେଇ ଧରି ପଳେଇ ବେଙ୍ଗଲୋରକୁ ହେଲା। ତ ଚାଲନ୍ତୁ, କଥା କଥାରେ ପାଖାପାଖି ହେଇଗଲାଣି। ଝିଅର ଯୋଉଠି ସେଣ୍ଟର ପଡ଼ିଛି, ତ ଝିଅର ଆଜି ରିଆକ୍ସନ୍ ଦେଖିବା। ସିଏ ଯୋଉ ଖୁସି ଆଜି ଆସିଲେ କି ଡେଇଁବ, ଘରୁ ପୁରା ଡେଇଁକି ଯାଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ମମି, ନାଇଁ କି ତମେ?
ହଁ, ମୁଁ ତାର ଯୋଉ ମାସଟିଆ ଏକ୍ଜାମ୍ ଚାଲିଲା, ଆଜି ଲାଷ୍ଟ ଦିନ, ତା ପାଇଁ ତାକୁ ନେବାକୁ ଆଉଛି ସରପ୍ରାଇଜ। ମୁଁ ତାକୁ କହିନି ମଧ୍ୟ, କାରଣ ଅନ୍ୟ ଦିନ ତ ଟାଇମ୍ ହେଉନଥିଲା, ମୁଁ ରୋଷେଇବାସ କରୁଥିଲି। ଆଜି ଟିକେ ରିଲାକ୍ସ ଅଛୁ ଘଣ୍ଟେରେ।
ଝିଅକୁ ସରପ୍ରାଇଜ ଦବ।
ହଁ, ଆଉ ଭାତ ବସେଇ ଦେଇଛି, କଲରା ଆଳୁ ଅଧା ବସେଇଛି ଏକା, ଗ୍ୟାସ୍ ବନ୍ଦ କରିକି ଆସିଲି। ଗଲେ ଅଧେ ଭାଜି, ଟାଇମ୍ ହେଲାଣି, ଇଏ ଗଲେ ନା ଡେରି ହେଲାଣି, ଆସ ଆସ, ପିଲା ଜଗିବ ସେଇଠି ବୋଲି ପଳେଇ ଆସିଲୁ। କ୍ୟାଣ୍ଟିନ୍ରେ କ'ଣ ବୋଲେ ଜିନିଷ ଧରିଦେବା। କ'ଣ ସେଟ୍ ମିଳିବ, ଗ୍ଲାସ୍ ସେଟ୍, ଡିନର୍ ସେଟ୍ କ'ଣ ମିଳିବନି କି?
ଗିଫ୍ଟ ପାଇଁ।
ଗିଫ୍ଟ ପାଇଁ ବା।
ଦୁଇଟି ଯିବା ପାଇଁ।
ଦୁଇ ଜଣ, ଦୁଇ ଜଣ ଯାକ ବାହାଘର, ଝିଅ ବାହାଘର ଏକା। ବୁଝିଲ ନା? ତ ଭଲ ହବ ଡିନର୍ ସେଟ୍ କି କ'ଣ, କ୍ୟାଣ୍ଟିନ୍ ଧରିଦେବା। ବାହାଘର ଦୁଇଟା ଅଛି ନା ସାଙ୍ଗମାନେ, ଆଜିକାଲି ତ ଭାବୁଛୁ କ୍ୟାଣ୍ଟିନ୍ର ଏକା ଡିନର୍ ସେଟ୍, କପ୍ ସେଟ୍, ଗ୍ଲାସ୍ ସେଟ୍ ସବୁ ଆସେ। ତ ବାହାରୁ ନେବା ଅପେକ୍ଷା କ୍ୟାଣ୍ଟିନ୍ ଏକା ଧରିଦିଏ ଲାଗୁଛି।
ଭଲ କ୍ୱାଲିଟି ମିଳିବ।
ହଁ, ଭଲ କ୍ୱାଲିଟିର, ଭଲ ବ୍ରାଣ୍ଡର ମିଳେ, ଭଲ ଜିନିଷ କ୍ୟାଣ୍ଟିନ୍ର, ସେଇଟା ଧରିଦେବୁ କ'ଣ ହେଲେ। ତ ପ୍ୟାରେଣ୍ଟସ୍ ମାନେ ଜଗିଛନ୍ତି ଆସିକି, ସବୁ ପ୍ୟାରେଣ୍ଟସ୍ ମାନେ ଜଗିଛନ୍ତି ଆସିକିରି।
Physics, chemistry, biology, home science.
ये मेरी बेटी का बेस्ट फ्रेंड के मम्मी। स्कूल अब। ये देखो, त्रिशा की बेस्ट फ्रेंड सृष्टि। दोनों का स्कूल लाइफ खत्म।
Summer holiday.
Summer holiday. ଓ ଝିଅ ପୁରା ହ୍ୟାପି।
ପେପର କିନି ହେଲା ଝିଅ?
ଆସିଗଲୁ ଆମେ କ୍ୟାଣ୍ଟିନ୍। ଆଉ ଭଲ ରହିବ ପରା କିଚେନ୍ କ୍ଲିନର୍ଟା, ଦୁଇଟା ନେଇଯାଇଛି। ଖୋଳ ଯାକ ସବୁ କାଟି ଦେଇଛନ୍ତି କ'ଣ? ଖୋଳ ଯାକ ଖରାପ ହେଇଯାଇଛି ନା କ'ଣ? ରହି ଖରାପ ହେଇଯାଇଛି, ଡ୍ୟାମ୍ପ ହେଇଯାଇଛି।
ପାଣି ପଡ଼ିଯାଇଛି, ଟ୍ରାନ୍ସଫର କଲା ଆସି।
ନେବା ଗୋଟେ କୋଲଗେଟ୍ର ଚାରକୋଲ।
ଚାରକୋଲ କ'ଣ ଲାଗିବ?
କ'ଣ ଦେଖିବା, ନେଇଥିବା ଗୋଟେ, କେବେ ଘଷି ନେବ ଚାରକୋଲଟା। ଚାରକୋଲ ଫ୍ଲେଭରଟା ଭଲ ଲାଗିବ, ଦେଖିବା।
ବିସ୍କୁଟ ନା?
ବିସ୍କୁଟ ହଁ, ସେ ଏଇଟା ନେଇଯା ଗୋଟେ। ହଁ, ଚକୋଲେଟ୍ ଟିକେ ନେଇଛି।
ଦୁଇଟା ନା?
ଏଇଟା ପିଲାଙ୍କ ପାଇଁ। ହାଇଡ୍ ଆଣ୍ଡ ସିକ୍ କ'ଣ ସାୟନ ପାଇଁ ପେଡ଼ିଆ ସେଟ୍ ଦୁଇଟା ଧରିଦେଇଛି।
ଏଇଟା ନେଇଯାଏ କି?
ହୁଁ, ଏଇଟା ଆଗ ନେଇଯା କାଇଁ। ହୁଁ, ଏଇଟା ଆଗ ନେଇଯା। ମୁଁ ବାହାରୁ ବାହାରି ପଡ଼ିଲି। ଭାବି କହିଲେ ବିଲ୍ କରୁଛନ୍ତି ଭାବି। ପିଲାମାନେ ଏକଲା ଅଛନ୍ତି ତ କାରରେ ବସିଛନ୍ତି, ବୋର୍ ହେଉଥିବେ। ତାଙ୍କୁ କ'ଣ ଟିକେ ସ୍ନାକ୍ସ ଖୋଇଦେଇ ଭାବୁଛି। ବାହାରୁ କିଣିକିରି ଟିକେ କଫି ପିଇବି, ସେମାନଙ୍କୁ କ'ଣ ଟିକେ ପେଇଦେବି। ବସିଛନ୍ତି ପିଲାମାନେ ଏକୁଟିଆ, ବୋର୍ ହେଉଥିବେ। ଭାବି କହିଲେ ମୁଁ ବିଲ୍ କରୁଛି, ଗହଳି ହେଇଛି ତ ତୁମେ ଯାଅ ପିଲାମାନଙ୍କ ପାଖକୁ ବୋଲି। କେଉଁଠି ଅଛନ୍ତି? କାର୍ କେଉଁଠି ପାର୍କିଂ କରୁଛନ୍ତି? ହଁ, କହିଲେ କେଉଁଠି ଅଛନ୍ତି ମୋ ଡୁଡୁଲି ଦୁଇଟା? ଏଇଠି ଅଛ, ଆସ, କ'ଣ ଖାଇବା ଆସ। ଆଉ ତୁଆ ତୁଆ। ହଁ, କଥା ହଁ ଦିଦି ଥାଉ, ଆମେ ଆଣିବା। କ'ଣ କ'ଣ ମିଳୁଛି ଦେଖିବା ବାହାରେ। ଏଇଠି ଧରି ପଳେଇ ଆସିବା, ଖାଇବା ଏଇଠି। ହଁ, ପଫ୍ କ'ଣ ଏଇଠି ବେକେରୀ ଥିବ ପରା, ମୁଁ ଦେଖୁଛି, କ'ଣ ଜାଣିନି।
ତାପରେ ମୁଁ
ସ୍ପାଇସି। ହଁ, ସମୋସା ପଫ୍ ଟିକେ ନେଇଯିବା ବେକେରୀଟା, ଫ୍ରେଶ୍ ଫ୍ରେଶ୍ ଅଛି।
चार पनीर है।
चार पनीर पफ, चार समोसा।
ಬಂದಿತ್ತು ಪೊಲೀಸ್ ಮತ್ತು ಮಂಗಳವಾರ ಬೇರೆದಾಯಿತು.
ନେଲି ସମୋସା ଟିକେ, ପପ୍ ଟିକେ। ଚା କଫି ସରିଯାଇଛି, ଆଉ ପାଖର ସାଇଡ଼୍ରେ ଅଛି ବୋଲି କହୁଥିଲେ। ଦେଖିବା, ସେଇଠୁ ଟିକେ ମିଳିଗଲେ କଫି ଟିକେ, ଚା ଟିକେ ପିଇଦେବି। ଆଉ ସକାଳୁ ଆଜି ମୁଁ ପିଇନି ଚା କଫି। କେଉଁଠି ଅଛି ହୋଟେଲ କହୁଥିଲେ? Thank you. कितना हुआ? चाय, गरम गरम चाय, अदरक वाला चाय। ଧର, ଏଇଟା ଧର, ସମୋସା ପପ୍, ପାଞ୍ଚ ପନିର ପପ୍। ଓକେ, ଏଇଟା ପଇସା ଧରିଥିଲ ମା?
Pocket money.
ହଁ, ପକେଟ୍ ମନି ନେଇଯା।
Two samosa और two paneer puff ना?
Four samosa, four paneer puff.
Yes.
One one ସମସ୍ତଙ୍କ ପାଇଁ। ଓକେ, ପ୍ଲେଟ୍ ଆଣିଛି। ହାତ ଧୁଅ, ହାତ ଧୁଅ। ନାଇଁ, ସେମିତି ନାଇଁ ବାବା, ୱାଟର ବାହାରେ ହାତ ଧୁଅ। ଆସ, ହାତ ବାହାରକୁ ଆସ। ମୁଁ ମୋର ଶାନ୍ତିରେ ଆଗ ଚାଟା ପିଉଛି, ସେମାନେ ହାତ ଧୋଇକିରି ଖାଇବେ। ପ୍ଲେଟ୍ ଆଣିଛି ଯେ ସେଥିରେ ହେଲା, ପ୍ଲେଟ୍ରୁ କାଢ଼ିକି ଖାଇବ। ତ ଚିୟର୍ସ ସାଙ୍ଗମାନେ। ଆହା, ସକାଳୁ ଚା ପିଇନଥିଲି ଲୋ ଝିଅ। ସୁ କାଢ଼ି ଦେଇଛୁ ଝିଅ ତୁ।
ତମ ପାଇଁ ପ୍ଲେଟ୍।
ମୁଁ ପଛେ ଖାଇ, ଚା ପିଇ ସାରିଲେ ବାପା ଆସନ୍ତୁ, ମୁଁ ଖାଇବି। ତମେ ଖାଇଦିଅ, ଘରୁ ଯିବା। ଆଉ ରୋଷେଇ 1 ଓ କ୍ଲକ୍ ପାଖାପାଖି ହେଲାଣି।
One samosa.
12:40 ହେଲାଣି ବୋଧେ, ନା କେତେଟା ହେଲାଣି? ହଁ, 12:50 ହେଲାଣି ଝିଅ।
ଏତେ ବଡ଼।
ଗୋଟେ ଗୋଟେ ଖାଅ, ତାପରେ ଆଉ ଥରେ ପଛେ ସମୋସା ଖାଇବ ନହେଲେ, ହେଲା?
ଦେଇଛି।
ନାଇଁ, ଆଉ ଗୋଟାରେ ଦେଇଛି, ଗୋଟାରେ ଜାଗା ହବନି ନା, ଗୋଟାରେ ଦେଇଛି, ଦୁଇ ପଟେ ଦୁଇଟାରେ ଦେଇଛି। ବଡ଼ ବଡ଼ ପପ୍ ଯାହା ଖାଇଦିଅ, ତାପରେ ଖାଇପାରିଲେ ଆଉ ଖାଇବ, ନହେଲେ ଇଭିନିଂ ଖାଇବ ସମୋସା, ହେଲା? ବଡ଼ ବଡ଼ ପପ୍ ଆଣିଦେଲି। ଭଲ ନାହିଁ ମାମା, ଏତେ ବଡ଼ ବଡ଼ ପପ୍ 20 ଟଙ୍କା ମାତ୍ର। ଏଇଠି ଆସିଲେ ପପ୍ ନେଇଯାଉଥିବା ପୁରା। ଆଉ ଗୋଟେ ଗୋଟେ ଦରକାର ପଡ଼ିଲେ ଧରିକି ପଳେଇବା ନହେଲେ ଘରକୁ। ହଁ, ଇଭିନିଂରେ ଖାଇବ। ବାପା ଆସନ୍ତୁ, ଆଉ ଥରେ ନେଇଯିବା ଗୋଟେ ଗୋଟେ। ଭଲ ଅଛି ପପ୍ଟା, ଭଲ କରିଛି। ଖୁମ୍ପି ଖୁମ୍ପି ଖାଆନ୍ତି ବାପା, ଚୋବେଇ ଚୋବେଇ ଖା, ଖୁମ୍ପୁଛି।
ମୁଁ ଖାଇବି।
ଏକ୍ଜାମ୍ ସରିବା ଖୁସିରେ ପୁରା ଟ୍ରିଟ୍। ଆଉ ଭୋକ ହବନି।
ବଡ଼ ପ୍ଲେଟ୍ କାହିଁକି ଆଣିଲ?
ସେ ପ୍ଲେଟ୍ ସାରିକି ରଖିଥିଲା ବାବା ତୋ ପାଇଁ, ଆଉ ବଡ଼ ପ୍ଲେଟ୍ ସେ ରଖିନି। ସେ ପ୍ଲେଟ୍ ଆଣିଲି କି ନ ଆଇଲା, ଆର୍ କହୁଛି ବଡ଼ ପ୍ଲେଟ୍ ଆଣିଲନି। ସେ ଅଙ୍କଲ ପାଖରେ ଏ ପ୍ଲେଟ୍ ଥିଲା। ତ ହବି ଆସିଲେ ମୁଁ ଖାଇବି। ଗୋଟେ ପାଖାପାଖି ହେଲାଣି ନା, ପିଲା ଯାକ ଭୋକ ହବଣି। ଲେଟ୍ ହେଇଯାଉଛି। କ୍ୟାଣ୍ଟିନ୍ରେ ଗଲେ ତ ଭିଡ଼। ଆଉ ଯେବେ ଆସିଲେ ହେଲେ କ୍ୟାଣ୍ଟିନ୍ଟାରେ ଭିଡ଼। ଏଇଟା ବଡ଼ କ୍ୟାଣ୍ଟିନ୍ଟା ତ ସବୁ ପ୍ରକାର ଜିନିଷ ଆଭେଲେବଲ୍ ଏଥିରେ। ତ ଗିଫ୍ଟ ବି ଧରିଦେଲି, ବଢ଼ିଆ ବଢ଼ିଆ ହଟକେସ୍ ଦୁଇଟା ଧରିଦେଲି ଦୁଇ ଜଣ ପାଇଁ। ବଡ଼ ବଡ଼ ହଟକେସ୍ ଦୁଇଟା ମିଲ୍ଟନର। ବାହା ହେଇକି ଯିବେ ନୂଆ ନୂଆ ଶାଶୁ ଘରକୁ, ହଜବେଣ୍ଡକୁ ଆଉ ଶାଶୁ ଶ୍ୱଶୁରଙ୍କୁ ରୁଟି କରି କରି ଦେବେ ସେଥିରେ ଭର୍ତ୍ତି କରି କରି। ଦୁଇ ଜଣ ପାଇଁ ସେମ୍ ଧରିଦେଲି। ଅଲଗା ଅଲଗା ବାହାଘର, କିନ୍ତୁ ଦୁଇ ଜଣ ଯାକର ଝିଅ ବାହାଘର ଧରିଦେଲି। ଆଉ ଘରକୁ ଗଲେ ପଖାଳ ଖାଇବୁ। ଭାତ କୁକରରେ କରିଦେଇ ପଳେଇ ଆସିଥିଲି। କଲରା ଆଳୁ ଯେମିତି କହିଥିଲି ନା, ଅଧା ଏକା ଭାଜିଛି ଏକା। ହବି କହିଲେ ଚାଲ ବୋଲି, ଆଉ ପୁରା ଗଲେ ଭାଜିବାକୁ ପଡ଼ିବ, ତ ଏମାନେ ଭୋକ ହେଇଯିବ। ତ ସେଥିପାଇଁ ବଢ଼ିଆ ପପ୍ ଫପ୍ ମିଳୁଥିଲା, ଖାଇଦେଲେ ଟିକେ ଭୋକ ମରିଯିବ। ପୁଣି ଘରକୁ ଗଲେ ଖାଇବୁ ପଖାଳ। ଆଉ 2ଟା ହେବ ଘରକୁ ଗଲା ଆସି, 2ଟା କି 2:30 ହେବ, କିଛି ଚିନ୍ତା ନାହିଁ। ଏଟା ଚୁଣ୍ଟି ଦେବେ ପୁରା। ଆଉ ତ ଦୁଇ ଜଣ ପପ୍ ଖାଇଦେଲେ, ସମୋସା ଖାଇବେ। ଖାଇଦିଅ ଗୋଟେ ଗୋଟେ ସମୋସା ପପ୍। ହବିଙ୍କୁ ଯଦି ଫୋନ୍ କରି କହିକି ସମୋସା ପପ୍ ଆସିଛି, ସେ ସେଇଠି ଯେଉଁ ଲାଇନ୍ ଠିଆ ହେଇଛନ୍ତି ସେଇଟା ରଖିଦେଇ ପଳେଇ ଆଇବେ।
ସମୋସା।
ଆରେ ବା ନା ଦିଲ ବାବା। ଭଲ କି ସମୋସା ତ ସମୋସା 12 ଟଙ୍କା, ବଢ଼ିଆ କରୁଛି। ମୁଁ ଆଉ ଚାରିଟା ସମୋସା ଆଉ ଚାରିଟା ପପ୍ ଧରିକି ଯିବି, ପିଲା ଯାକ ଇଭିନିଂରେ ଖାଇବେ। ବଢ଼ିଆ, ବହୁତ ବଢ଼ିଆ ହେଲେ କରୁଛି, ଟେଷ୍ଟି ଟେଷ୍ଟି ଆଉ ବହୁତ ଶସ୍ତା। ଭିତରେ ଟିକେ ଯାହା କିଣିଲେ ବି ଶସ୍ତା, ଟିକେ କନସେସନ୍ ମିଳେ। ତୁମେ ବସ ତ, ମୁଁ ଯାଉଛି ଆମ ବାପା ପାଖକୁ ଟିକେ। ଏକଲା ସେ ହଇରାଣ ହେଇଯିବେ ନହେଲେ। ଜିନିଷ ଏକା ଧରିକି ମୁଁ ପଳେଇ ଆସିବି। ତ ମୋତେ ନାଇଁ କରିଥିଲେ ଯେ ଏକୁଟିଆ ହଇରାଣ ହେଇଯିବେ ନହେଲେ। ଯାଇକିରି ହବିନ ପାଖ ଜିନିଷ ସବୁ ମିଶିକି ଧରିକି ପଳେଇ ଆସୁଛି। ବସ ତ ପିଲାମାନେ, ହେଲା। କ୍ୟାଣ୍ଟିନ୍ ଆସିଲେ 2-3 ଘଣ୍ଟା ଯେମିତି ହେଲେ ଯିବ। ଆଡ଼େ ପବନ ଏଠି ହେଉଛି, ବଢ଼ିଆ ଲାଗୁଛି। ଛୁଟି ଯିବା ପାଇଁ ସପିଂ ସରିଲା। ତ ଇଏ ରହିଲା ହଟକେସ୍, ଚାରିଟା ପନିର ପପ୍। ତ ସାଙ୍ଗମାନେ, ଘରକୁ ଯିବା ପାଇଁ, ଓଡ଼ିଶା ଯିବା ପାଇଁ ସପିଂ ହେଇଗଲା। ଆଉ ଏଇଟା ତ ଆଜି ଯେଉଁ ଭୋଜିରେ ଦେବି, ଆଜି ଗୋଟେ କାଲି ଗୋଟେ, 2 ଦିନ ପାଇଁ। ଝିଅ ବାହାଘର ଯେମିତି କହିଥିଲି ନା, ତ 2 ଜଣ ଯାକ ପାଇଁ ଏମିତି ଦୁଇଟା ହଟକେସ୍ ଆଣିଦେଇଛି।
600 ଟଙ୍କା ଲେଖେ ଲେଖିଛି, 690 ଲେଖେ। ଏଠି ଶସ୍ତା ପଡ଼େ। ଏବେ ଏଇଟା ଆଣିଲି, ଭଲ ଅଛି ନା କଲେଜ ପାଇଁ? ଆଉ ବ୍ଲାକ୍ ଗୋଟେ ଥିଲା କିନ୍ତୁ ଗୋଟେ ଏଇଟା ଭଲ ଲାଗୁଥିଲା। ଏବେ ଟିକେ ଓଡ଼ିଶା ଯିବାକୁ କାମରେ ମୋ ଲାପଟପ୍ ନେଇଯିବ, ଲାପଟପ୍ ରଖିବା ପାଇଁ ଅଛି। ଭଲ ଲାଗୁଛି ନା? ଏଇଟା ହେଇଯିବ ବୋଧେ, ନହେଲେ ଆଉ ତ ଆଣିବା ଗୋଟେ ଆଉ ହେଇଯିବ ନା। ତ ଆଉ ଗୋଟେ ଜିନିଷ ଆଣିଛି, ସେଇଟା ଏବେ ଦେଖେଇବିନି, ଆଉ କେତେ ଦିନ ପରେ ଦେଖେଇବି କ'ଣ ସେଇଟା ଆଣିଛି ମୁଁ, କାହା ପାଇଁ ଆଣିଛି, କ'ଣ ଆଣିଛି। ଯେଉଁଦିନ ଦେଖେଇବି ସେଦିନ କହିବି ମୁଁ।
Butterscotch cool.
Butter ice cream ଆଣିଲ କି?
No butterscotch.
ମୋତେ ବଟର ସ୍କଚ୍, ମୋତେ butter scotch.
ହଁ,
Wait, what? Oh.
Chocolate, strawberry,
More chocolate.
Chocolate, chocolate, chocolate,
More chocolate.
strawberry,
strawberry ତମେ କୁହ।
chocolate.
Not strawberry.
ହଁ, Mango.
Give me one. Oh, mango.
I want mango.
Okay, then give me.
Okay, ଖାଇଦିଅ ନା।
ଏବେ ଖାଇବା ନା ଘରକୁ ଗଲେ ଖାଇବା ତମେ? ପପ୍ Pop pop ହଁ,
pop ଘରେ ଖାଇବା।
I don't think I'm like not trying to
ତମେ ଖାଇଦିଅ ପପ୍। pop ଘରେ ଗଲେ ଖାଇବା ଶାନ୍ତି ଲାଗିବ ନାଇଟ୍ ପିନ୍ଧିକି। ନରେ ଦାନ୍ତ କାଠି ନେ, ଦାନ୍ତ କାଠି କ'ଣ କହୁଛି ଏଇଟା ଏ ସ୍ପୁନ୍।
ଦାନ୍ତ କାଟି।
ସାଙ୍ଗମାନେ ଆଇସ୍କ୍ରିମ୍ ଖାଇବା, ତାପରେ ଘରକୁ ଯିବା,
one piece, the whole.
ଆଇସ୍କ୍ରିମ୍।
ପପ୍ ଖାଇବା। ଆହୁରି ପପ୍ ଆଣିଦେଲୁ ଆଉ ସମୋସା ବି ଆଣିଦେଲୁ, ବଢ଼ିଆ ଲାଗୁଛି। ଆଉ ଥରେ ଇଭିନିଂ ଖାଇବା ପିଲାମାନେ। ମୋତେ ସେ ଷ୍ଟ୍ରବେରୀ ଫ୍ଲେଭର ଦେଖୁନ, ମୋତେ ସେ ଷ୍ଟ୍ରବେରୀ ଫ୍ଲେଭର ଦେଖନ, ମୋତେ ଇଚ୍ଛା ନାହିଁ।
I just took yours because you have more.
strawberry
ମୋତେ ବଟର ସ୍କଚ୍ ଇଚ୍ଛା, ବଟର ସ୍କଚ୍ ଖାଇଛି।
Butterscotch କେମିତି ହେଇଛି ମାମା? କେମିତି ହେଇଛି?
ବଟର ସ୍କଚ୍, ବଟର ସ୍କଚ୍ ପରି ହେଇଛି।
କି ନେଇଛି?
ତୁ ତ ଖାଉଛୁ ବଟର ସ୍କଚ୍।
Pineapple.
Mango, mango ଖାଉଛି।
It's pineapple.
ତୁ ମ୍ୟାଙ୍ଗୋ ଖାଉଛୁ କି ଚକୋଲେଟ୍?
ସରୁ ପାଇନାପଲ୍ ଆଣିଛି, ସରୁ ଷ୍ଟ୍ରବେରୀ।
ଝିଅ ତ ଖାଲି ପିତା ଲାଗୁଛି ଲୋ ସେ ଚକୋଲେଟ୍ ବାବା।
ନେ ନେ ସରୁ
Dark chocolate.
Dark ଚକୋଲେଟ୍ କି ଆଇସ୍କ୍ରିମ୍ ଡାର୍କ ଚକୋଲେଟ୍।
ଯା ଷ୍ଟ୍ରବେରୀ ଯା।
ଓହୋ, ବାଣ୍ଟା ବାଣ୍ଟିକିରି ଖାଇବା ଚାଲିଛି। ମୋତେ ତମର ଫ୍ଲେଭର ଦିଅ ନ, ମୋତେ ସେଇଟା ପାରାସିଟାମଲ ମେଡ଼ିସିନ ଦଉଛି ଷ୍ଟ୍ରବେରୀ।
କାଇଁ କି ଏଇଟା ହେଇଛି?
କି ହେଇଛି ଯେ କି ନାଗେ ଜମା ଖାଇଦିଅ ବେଶୀ, ମୁଁ ବେଶୀ ଖାଉନି। ମୋର ଆଇସ୍କ୍ରିମ୍
ବଟର ଭଲ ଲାଗୁଛି ନାଇଁ?
ଖାଲି ପିତା ଆଇସ୍କ୍ରିମ୍ ମାନେ
ହୁଁ
Like I like.
Dark chocolate କି।
Cycle
ହୁଁ
I like this. I can
You like this? ସବୁଠୁ ମୋତେ ଏଇଟା ଭଲ ଲାଗୁଛି।
You don't like bitter stuff. I promise you. I please.
ଚାଟେ ପିଇଲି, ସାଇଡ଼କୁ ଆଉ ଗୋଟେ ଦୋକାନରେ ଅଛି, ସେଇ ଦୋକାନ ସରିଯାଇଥିଲା। ଭଲ କରୁନି ପପ୍ ଯାକ, କେଡ଼େ କେଡ଼େ ପପ୍ ଯାକ 20 ଟଙ୍କା।
You should have known.
Please.
ଏଇଠି ଆସି ନେଉଥିବ।
ହୁଁ ସେ ଭିତରକୁ
Hey, what?
Canteen ସାମାନ ଆସି ସାଇଡ଼ରେ ପଡ଼ିଛି। ଆଗ ଖାଇକି ମୁଣ୍ଡ ଥଣ୍ଡା କରୁ, ତାପରେ କ୍ୟାଣ୍ଟିନ୍ ସାମାନ ଭିତରେ ରଖୁ, ତାପରେ ଚାଲୁ। ଆଉ ଘରକୁ ଗଲେ ଆଜି ଭୋଜି ପାଇଁ କେମିତି ରେଡ଼ି ହେବି କ'ଣ ନେକ୍ସଟ ବ୍ଲଗ୍ରେ ଦେଖିବି, ନହେଲେ ବ୍ଲଗ୍ଟା ବଡ଼ ହେଇଯିବ।
Give me. I like the strawberry one better.
ଜଲ୍ଦି ଜଲ୍ଦି ଏଡ଼ିଟିଂ କରି କାମ ସରିବାକୁ ପଡ଼ିବ, ନହେଲେ ସବୁ ପେଣ୍ଡିଂ ରହିଯିବ ମୋର କାମ। ଆଉ ସୁଟକେସ୍ ସବୁ କାଢ଼ିକି ପ୍ୟାକିଂ କରିବାର ଅଛି।
ଭାଇ, when you are traveling, how will you blog? Schedule କରିଦବ କି?
It's depends on editing, ବୁଝିଲ? କେତେ ଜଲ୍ଦି ଏଡ଼ିଟିଂ କରିବା ତାହେଲେ ପକେଇ। ବ୍ରହ୍ମପୁର ଗଲେ ତ ଖାଲି ବୁଲିବା ଖାଇବାରେ ଏକା ମୋ ମାତି, ଆଉ ବ୍ଲଗ୍ ଚାରିଆଡ଼େ ବୁଲିଯିବ ପରା ଲାଗୁଛି।
I just want so I can give you, if you want, I can give you this chocolate ice
live ଦେଖେଇଦେବୁ ତ? ହଁ
live ଦେଖେଇ ଦଉଥିବି ଏଇଟା
cream with pineapple.
ହଁ, ଲାଇଭ୍ ଦେଖେଇ ଦେଇଦବ ଆଉ ଭଏସ୍ ଦବନି, ପଛେ ଭଏସ୍ ଦେଲା।
କୋଉଟା ସମୟ ହବ। ମା ଘରକୁ ଗଲେ ଖାଲି କେଲି ମାରିକି ଡେଇଁବି, ଖାଇବି ଆଉ ବୁଲିବି।
I bought from my new recipe pineapple chocolate ice cream.
ହୁଁ
ତମେ କରିବ ଏଡ଼ିଟିଂ କେତେ ଦିନ ଜିଜୁ କରିବ ଏଡ଼ିଟିଂ କୁହନ୍ତୁ ସାଙ୍ଗମାନେ।
Do you want it?
ତ ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ, ଭୋଜି ବାଲା ବ୍ଲଗ୍ରେ। ଠିକ୍ ଅଛି, ବେଙ୍ଗଲୋରରେ ଖାଇବା ଭୋଜି, ବାହାଘର ଭୋଜି ଏଇଠି କେମିତି କ'ଣ ହୁଏ ମୁଁ ଦେଖେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ବାଏ ସାଙ୍ଗମାନେ, bye bye.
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 Bye ବାବୁ।
Bye.
ବାବୁ ବାଏ କରିଦା ଏଇଠି।
Huh.
ବାବୁ ଏଇଠି ଛାଡ଼ି ଦେଇକି ପଳେଇବା।
Nah.
Blog ଭଲ ଲାଗିଲେ
Like,
blog
like, share, comment କରିବେ।
କହ କହ କହ, ବାବୁ କହିଦେଲି କହୁଛି, କହ କହିଦେ।
if you enjoyed this video, please like, share and comment. If you're new to this channel, please subscribe with the notification bell on.
ସିଏ ଦିଟା ଯାକ ପୁରା ଜାବୁଡ଼ି ଧରିଛନ୍ତି ତାଙ୍କର ପପ୍ ସମୋସାକୁ କିଏ ଖାଇଦବ ବୋଲି। ରୋଡ଼ରେ କ'ଣ କାମ ଚାଲିଛି ବୋଧେ।
Speed breaker.
चलो मैं तेरे ही गली, ओ पिया की गली तो लगे जग से भली, ओ पिया ओ
Sir, where is my small phone?
Did where did you keep Papa small phone?
पिया चली मैं तेरे ही गली, ओ पिया की गली तो लगे जग से भली, ओ पिया ओ पिया ଏପଟେ ଗାଡ଼ିଟା ବୁଲା, ଓ ପିଆ ଓ ପିଆ ଏପଟେ ଗାଡ଼ି ବୁଲା, ଓ ପିଆ ଓ ପିଆ ସିଧା ଯିବା ନା ବଙ୍କଡ଼ା, ଓ ପିଆ ସିଧା ଯିବା।
You kept it with No.
ଓକେ, ସିଧା ବାଟରେ ଗଲେ ସବୁ ସମସ୍ତିଙ୍କର ଭଲ ହବ ରେ ବାବୁ, ବଙ୍କା ରାସ୍ତାରେ ଯିବନି ଅଙ୍କା ବଙ୍କା ହେଇଯିବ ରେ ବାବୁ। ଆସିକି ଫାଷ୍ଟ ଧୁଆ ଧୁଇ ହେଇଗଲି, କଲରାଟାକୁ କଣି ମାତ୍ର ବସେଇଲି। କଲରା ଅଧା ଭାଜି ହେଇଛି ଏକା, ମୁଁ ପଳେଇଥିଲି। କଲରା ଭାଜି ହବ, ଟିକେ ହଳଦୀ ଗୁଣ୍ଡ ପକେଇବି। କଲରା ଆଳୁ ଭଜା, କଞ୍ଚାମରିଚ ପିଆଜ ଦେଇକି ଆଉ ପଖାଳ କରିଦେବି। କୁକରରେ ରାଇସ୍ କରିଦେଇଛି, ପଖାଳି ଦେବି ଆଉ।
ତ ବସିକିରି ପିଲାମାନେ ହବି ପଖାଳକୁ ଏନ୍ଜୟ କରୁଛନ୍ତି। ପଖାଳ ଭାତ, କଲରା ଭଜା, ଆଜି ବହୁତ ସିମ୍ପଲ୍ ଲଞ୍ଚ। ଆଉ ମୁଁ ଆଉ ଟିକେ ପରେ ଖାଇବି, କାରଣ ପପ୍ ସମୋସା ଖାଇ ଦେଇଛି ମୁଁ ଆସିକିନା, ମୋତେ ବିଲକୁଲ ଭୋକ ଲାଗୁନି। ଟିକେ ପରେ ଖାଇବି। ପିଲାମାନଙ୍କର ହବିର ଝଡ଼ିଗଲାଣି ଖାଇକିରି, ସେମାନଙ୍କୁ ଆଉ ଥରେ ପଖାଳ ଖାଇବାକୁ ବସି ପଡ଼ିଲେଣି। ଆଉ ସାଉଥ୍ ମୁଭି ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଝିଅର ଏକ୍ଜାମ୍ ସରିଲା ତ ଝିଅ ହେଲେ ବସିକିରି ଟିକେ ମୁଭି ଦେଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଭୋଜିବାଲା ବ୍ଲଗ୍ ଦେଖିବେ ହିନ୍ଦୀ ଚ୍ୟାନେଲରେ ସାଙ୍ଗମାନେ। 24 ଆଉ 25 2 ଦିନ ଭୋଜି ଥିଲା, 2 ଦିନ ଯାକ ଆମେ ଭୋଜି ଖାଇକିରି ପଳେଇ ଆସିଲୁଣୁ। ହେଲେ ଆପଣ 24 ତାରିଖରେ ଯାହା ଭୋଜି ଖାଇଥିଲୁ ସେଇଟା ଆପଣ ଦେଖିବେ ହିନ୍ଦୀ ଚ୍ୟାନେଲରେ, କାଲି ହିଁ ଆସିଯିବ। ଆଉ 25 ତାରିଖରେ ଯାହା ଭୋଜି ଖାଇଥିଲୁ କାଲି ହିଁ ଓଡ଼ିଆ ଚ୍ୟାନେଲରେ ଆସିବ। ହିନ୍ଦୀ ଚ୍ୟାନେଲରେ ମୋର ନାଁ ହେଉଛି ରଶ୍ମି ଦା ବ୍ଲଗର। ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଦିନ 11ଟାରେ ମୋର ହିନ୍ଦୀ ଚ୍ୟାନେଲରେ ବ୍ଲଗ୍ ଆସିବ। ଆଉ ଯେମିତି ଓଡ଼ିଆ ଚ୍ୟାନେଲରେ ଯାଉଛି 2ଟାରେ ଆସିବ 25 ତାରିଖ ଦିନ, ମାନେ ବୁଧବାର ଦିନ କି ଭୋଜି ଖାଇଥିଲୁ। ତ ଦୁଇଟା ଯାକ ଭୋଜି ଗୋଟେ ଦିନରେ ହିଁ ଆସିବ, ସେଇଟା ଅଲଗା ଟାଇମ୍ରେ ଆସିବ, ଏଇଟା ଅଲଗା ଟାଇମ୍ରେ ଆସିବ। ତାହେଲେ ରହୁ ସାଙ୍ଗମାନେ, bye bye, lots of love, have a good day friends.